ଦେପୁର_ଆଞ୍ଚଳିକ_ଯାଦବ_ସମିତି_ଗଠନ। କଳାହାଣ୍ଡି ଜିଲ୍ଲା ଭବାନୀ ପାଟଣା ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରବାହାଲ ରାଧାକୃଷ୍ଣ ମନ୍ଦିର ପରିସରରେ ଦେପୁର, ଦାଦ୍ ପୁର ଓ ଉଦେପୁର ଗ୍ରାମ ପଞ୍ଚାୟତର ଅଧିନସ୍ଥ ଗ୍ରାମର ଯାଦବ ପରିବାରକୁ ନେଇ ଆଞ୍ଚଳିକ ଯାଦବ ସମିତି ଗଠନ କରାଯାଇଛି। ଦେପୁର, ଦାଦ୍ ପୁର ଓ ଉଦେପୁର ତିନୋଟି ଗ୍ରାମ ପଞ୍ଚାୟତକୁ ନେଇ ଶ୍ରୀ ଝସକେତନ ଗଉଡ ମଣ୍ଡଳ ଉପସଭାପତିଙ୍କ ନେତୃତ୍ୱରେ ଓ ଶ୍ରୀ ଦେବରାଜ ଗହୀର ସଭାପତି ସଦର ବ୍ଲକ ଯାଦବ ମହାସଭାଙ୍କ ସଭାପତିତ୍ୱରେ ଦେପୁର ଆଞ୍ଚଳିକ ଯାଦବ ସମିତି ଗଠନ ହୋଇଯାଇଛି। ଶ୍ରୀ ଦେବରାଜ ଗହୀର ସଭାପତି ସଦର ବ୍ଲକ ଯାଦବ ମହାସଭା, ଶ୍ରୀ ରଥୁରାମ ବାଗ ସମ୍ପାଦକ ସଦର ବ୍ଲକ ଯାଦବ ମହାସଭା, ଶ୍ରୀ ଜଗଦୀଶ ଯାଦବ ଉପଦେଷ୍ଟା ସଦର ବ୍ଲକ ଯାଦବ ମହାସଭା, ଦେପୁର ମଣ୍ଡଳ ଉପସଭାପତି ଶ୍ରୀ ଝସକେତନ ଗଉଡ ପ୍ରମୁଖ ଉପସ୍ଥିତ ରହି ଆଞ୍ଚଳିକ ଯାଦବ ସମିତି ଗଠନ କରିଥିଲେ। ସର୍ବସମ୍ମତିକ୍ରମେ ଶ୍ରୀ ଝସକେତନ ଜାଲ ସଭାପତି, ଉପସଭାପତି ଯୁଗନ୍ତ ଗଉଡ, ସୁଶାନ୍ତ ନାଗ, ଶ୍ରୀମତୀ ଆରତୀ ଗଉଡ ସମ୍ପାଦକ, ଶ୍ରୀ ନୀଳକଣ୍ଠ ରାଉତ ସହ ସମ୍ପାଦକ, ସୁନୀଲ ଗଉଡ କୋଷାଧ୍ୟକ୍ଷ, ଦୁର୍ଯ୍ୟୋଧନ ଗଉଡ କାର୍ଯ୍ୟକାରୀ ସଦସ୍ୟ, ଦୁର୍ଯ୍ୟୋଧନ ଗଉଡ, ଗୁରୁବାରୁ ଗଉଡ, ପରୀକ୍ଷିତ ଗଉଡ ଉପଦେଷ୍ଟା, ବିଶ୍ୱନାଥ ଗଉଡ, ଯୁଗେଶ୍ୱର ଗଉଡ ଓ ଗୋପୀନାଥ ଗଉଡ ପ୍ରମୁଖ କର୍ମକର୍ତ୍ତା ଚୟନ ହୋଇଥିଲେ। ଶ୍ରୀ ଜଗଦୀଶ ଯାଦବ ନିର୍ବାଚନ ଦାୟିତ୍ୱ ନିର୍ବାହ କରି ନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ତାପରେ ମଞ୍ଚାସୀନ ଅତିଥି ପ୍ରମୁଖ ଶିକ୍ଷା, ସ୍ୱାସ୍ଥ୍ୟ, ନିଶାମୁକ୍ତ ସମାଜ ଗଠନ, ଯୌତୁକ ପ୍ରଥା ବିଲୋପ, କୌଳିକ ବୃତ୍ତି, ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଜାତି ପ୍ରମାଣପତ୍ର, ଜାତିଭିତ୍ତିକ ଜନଗଣନା, ବୃତ୍ତିଗତ ଶିକ୍ଷା, ଦାଦନ ସମସ୍ୟା, ବାଲ୍ୟ ବିବାହ ନ କରିବା, ଯାଦବ ସମାଜର କଳା ସଂସ୍କୃତି କୌଶଳକୁ ପୁନରୁଦ୍ଧାର କରିବା ପ୍ରମୁଖ ବିଷୟରେ ଗ୍ରାମ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଚେତନ କରିବା, ଯୁବ ଯାଦବ ଓ ମହିଳାମାନଙ୍କୁ ସକ୍ରିୟ ହେବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମ୍ୟ କମିଟି ଓ ପଞ୍ଚାୟତ କମିଟିର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଶ୍ରୀ ଦୁର୍ଯ୍ୟୋଧନ ଗଉଡ ସଭା ପରିଚାଳନା କରିଥିବା ବେଳେ ଡୁମେରବାହାଲ ଗ୍ରାମ ଯାଦବ ସମିତି ସହଯୋଗ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି ସମ୍ବଲପୁରୀ।